ଦେବ।
ହଁ।
ଆର୍ମି ରାଲି ବାହାରିବ ବେ।
ଏ ଆର୍ମି ରାଲି ଇଏ ହବ ପୁରା ତ ଏକ୍ଜାମ ଫାଷ୍ଟ।
ଏକ୍ଜାମ ନାହିଁ ବେ।
ଆଉ?
ଫାଷ୍ଟ ରନିଂ ହେଲେ ପୁରା ଚାକିରି ହେଇଗଲା।
ସତରେ କି ବେ? ଯେମିତି ହେଲେ ରାଲିଟା କ୍ଲିୟର କରିବାକୁ ପଡିବ ହେଲା। ସକାଳୁ ଯେମିତି ହେଲେ ରନିଂ ଯିବା।
ହେଲେ ସତରେ ଯିବା ନା?
ହୁଁ।
ହେଲେ କାଲିଠୁ ରନିଂ ଷ୍ଟାର୍ଟ କରିଦବା ଚା। ହେଲେ କେତେଟା ବେଳୁ ଯିବା କହ?
ମୁଁ ରାତି 2ଟା ବେଳକୁ ପଳେଇବା। 2ଟାରୁ 6ଟା ତ ରନିଂ କରିବା ଆଉ ଲୋକ ଗଲା ପଳାଇବା, ଆମେ କିଏ ଜାଣିପାରିବେନି।
ନାଇଁ, ରାତି 2ଟା ବେଳୁ, 5ଟା ବେଳୁ ତ ଫୋନ କରି ତୁ ରେଡି ହେଇକି ଥା।
ମୁଁ 3ଟା ବେଳୁ ଉଠିକି ଝାଡ଼ା ପାଣି ଯାଇକି ରେଡି ହେଇକି ଥିବି, ତୁ ଖାଲି ମତେ ଫୋନ ଟା କରେ।
ହେଲେ ମୁଁ ସକାଳୁ ଫୋନ କରିବି।
ହଁ।
ହ୍ୟାଲୋ।
ଯେମିତି ହେଲେ ଚାକିରି କରି ଦେଖେଇବା ଚାଲ।
ହଉ, ଚାଲ।
ରାତି ହେଲା, ଚାଲ। ଯେମିତି ହେଲେ ତୁ 5ଟା ବେଳକୁ ମତେ ଫୋନ କରିବୁ, ଆଗରୁ ଶୋଇକି ରହିଯିବୁ ବୋଲା ବିଶ୍ୱାସ ଭାଙ୍ଗିଲା ଭଳିଆ କଥା। ସେତିକି ବୁଝିଲେ, ରନିଂ ଯିବା ତ ଯିବା, ଚାକିରି କରିବା ତ କରିବା।
Morning 5 o'clock.
ରାତି ଅଧିକା କିଏ ଗୋଟେ ଫୋନ କରୁନା କାଟେ।
5 minutes later.
ରାତିଆ କିଏ ଗୋଟେ ଫୋନ କରୁଛି? ରିସିଭ୍ କରେ।
ରାତିରେ ଫୋନ କରିଦେଇ ଗଲା, ଏବେ ଶୋଇ ପଡୁଛି। ଆଉ ଗୋଟେ ମୁଁ ହେଲେ ଶୋଇପଡ଼ି।
ରନିଂ ଯିବା ବୋଲୁଥିଲୁ ଆଉ 5ରେ ଫୋନ କରୁଥିଲି।
ହରେ ବାପା, ତୋର ଯୋଉ ରନିଂ ମାଙ୍କଡ଼ ହେଇଛି ଡାଳରେ, ତୋ ରନିଂ।